ନାରୀ କାହାକୁ କହୁଛ?
ବିନତା।
ହଁ।
କୁଆଡେ ଆସିଲ? ରାଜ୍ୟ ସବୁ କୁଶଳ ତ?
ହଁ, କୁଶଳ।
ଆଉ କଣ ଅସୁବିଧା ତମର ହେଲା?
ତମେ ତ ସବୁ ଛାଡିକି ତପସ୍ୟାରେ ରହିଲ। ଘର କଥା କଣ ହଉଛି, ତମେ ସେ କଥା ବୁଝିବ କାହିଁକି?
ଆଉ ଅସୁବିଧା?
ଆଉ ସ୍ୱାମୀ ଭଲ ଅଛି ସବୁ, କିନ୍ତୁ ମୁଁ ଆସିଛି, ମୋର ପିଲାଟିଏ ଦରକାର।
ଓହୋ, ତମକୁ ତମେ ବାଦେଇତା ଆଉ।
ବାଦେଇ କଣ?
କଦରୁ ଆଇଥିଲା, ମେଞ୍ଚାଇ ଛୁଆ ନେଇକି ଯାଇଛି।
ହଁ।
ତମର ମେଞ୍ଚାଇ ଛୁଆ ଦରକାର?
ନାଇଁ, ମେଞ୍ଚାଇ ମୋର ଦରକାର ନାହିଁ। ଆପଣ ଯାହା ଆଶୀର୍ବାଦ କରିବେ, ଆପଣଙ୍କ ଆଜ୍ଞା।
ସିଏ ତ ଯୋଉ ବେଳାରେ ଆସିଲା, ମେଞ୍ଚାଏ ଛାପ ବେଳାରେ ଆଇଥିଲା।
ହଁ ହଁ ଆଚ୍ଛା ଆଚ୍ଛା।
ତମେ ସିନା ସେମିତି ଅମୃତ ବେଳାରେ ଆଇଥାନ୍ତ।
ଆଉ ମୁଁ ବେଳାଟା କଣ ଜାଣିଛି ନା କଣ? ମୁଁ ତ ଆସିଲି ଘର ଗୃହସ୍ଥୀ ଲୋକ।
ଏଗୁଡ଼ା ସବୁ ଅହଙ୍କାରରେ ଆଉ ମୋ କତିକି ସିନା ପରିଷ୍କାର ମନ ନେଇକି ଆସିଲେ ଭଲ ପିଲା ନେଇକି ଯାଆନ୍ତ।
ଆଚ୍ଛା ଆଚ୍ଛା।
ରାଜକୁମାର ଭଳିଆ।
ହଁ ହଁ
ତମେ ଗୋଟେ ଚଢେଇ ବେଳାରେ ଆସିଲ।
ଚଢେଇ ବେଳା ମାନେ ପକ୍ଷୀ ବେଳା।
ପକ୍ଷୀ ବେଳାରେ ଆଇଛ।
ଆଚ୍ଛା ଆଚ୍ଛା।
ହେଇକି ମୁଁ ଟିକେ ଉପରକୁ ଅନେଇକି ଯୋଗ କରେ।
ହଁ।
ତମ ଭାଗ୍ୟରେ ଯାହା ଥବ ଆଉ କଣ।
ହଉ, ଠିକ ଅଛି, ମତେ ଆଶୀର୍ବାଦ କରିକି ସେ ପିଲା ଦିଅନ୍ତୁ।
ବିନତା।
ହଁ।
ସେଇଠି ବସ, ମଣ୍ଡପ ପଡିଛି, ମୁଁ ଯୋଗ କରୁଛି, ଯାହା ତମ ଭାଗ୍ୟରେ ଥବ।
ହଁ, ହଉ, ଠିକ ଅଛି।
ଓ।
ତେଣୁ ଆଜ୍ଞା ତପସ୍ୟା ସାଧନ ଦ୍ୱାରା ଚାହିଁଲେ ଆଜ୍ଞା ଆକାଶକୁ, ଯୋଡ଼ିଆ ଆଜ୍ଞା ହସ୍ତରେ ଧରାଦେଲେ କଣ ଦିଟି ଡିମ୍ବ କଥା କହୁଛେ ଅଣ୍ଡା, ଦୁଇଟା ଯାକ ଅଣ୍ଡାକୁ ଆଜ୍ଞା ଦେଲେ ବିନତା ହସ୍ତକୁ। କହିଲେ ଏ ସମୟ ହେଲା ପକ୍ଷୀ ବେଳା, ତେଣୁ ହେ ବିନତା, ନିଅ ଇଏ ଅଣ୍ଡା ଦୁଇଟି, ତମର ଦୁଇଟି ସନ୍ତାନ। କହିଲେ ପକ୍ଷୀ ସନ୍ତାନ ହବ।
ଆଲୋ, ମୁଁ କଣ କୁକୁଡ଼ା ଯାକୁ ଉଷୁମେଇବି?
କୁକୁଡ଼ା ତମେ ଉଷୁମେଇବ, ଏ କଥା କାହିଁକି ଚିନ୍ତା କରୁଛ?
ଆଲୋ, ଅଣ୍ଡା।
ଇଏ ସମୟ ଅନୁସାରେ ପିଲା ସୃଷ୍ଟି ହେଇଯିବ।
ଏଇ ଅଣ୍ଡାରୁ?
ହଁ।
ଆଲୋ, ଏ ଭଳିଆ କେମିତି ତ ମୋ ମୁନି
ହବ, ସେ ସାଧନ ଦ୍ୱାରା ସବୁ ସିଦ୍ଧି ହେଇପାରିବ। ତମେ ସ୍ୱାମୀଙ୍କ ଉପରେ ଜମା ଅବିଶ୍ୱାସ କରନି।
ନାଇଁ, ତମେ ତ ତମେ କଶ୍ୟପ ଋଷି।
ବିଶ୍ୱାସରେ ସଂସାର ଚାଲିଛି। ବିଶ୍ୱାସରେ ଜଗତ ଚାଲିଛି। ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ ରହିବା ଦରକାର। ତମେ କହୁଛ କୁକୁଡ଼ା ଭଳିଆ ଅଣ୍ଡାକୁ ଉଷୁମେଇବ, ଏମିତି କାହିଁ କହୁଛ?
ନାଇଁ ଲୋ।
ମୋ ଉପରେ ବିଶ୍ୱାସ ରଖ। ସନ୍ଥ ତୁଳସୀ ଦାସ ବାପା କହିଛନ୍ତି ବିଶ୍ୱାସ ଉପରେ। କହିଲେ ବିନୁ ବିଶ୍ୱାସ ଭକତି ନାହିଁ। ବିନତା।
ଓଲୋ।
ସନ୍ଥ ତୁଳସୀ ଦାସ କହିଲେ, ମୋ ଉପରେ ବିଶ୍ୱାସ ରଖ।
ସ୍ୱାମୀ ଲୋ। ହଁ, ରଖିଛି।
କହିଲେ ବିନୁ ବିଶ୍ୱାସ ଭକତି ନାହିଁ ତେହି ନ ଲଭଇ। କହିଲେ ରାମ କୃପା ବିନୁ ସଫଳ ନ ହୋ ଜୀବନ ନ ହେ ବିଶ୍ରାମ।
ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ।
ଏଇ ବିନୁ ବିଶ୍ୱାସ ଭକତି ନାହିଁ ତେହି ନ ଲଭଇ ରାମ।
ତେହି ନ ଲଭଇ ରାମ।
ରାମ କୃପା ବିନୁ ସଫଳ ନ ହୋ ଜୀବନ ନ ହେ ବିଶ୍ରାମ।
ଜୀବନ ନୋହେ ବିଶ୍ରାମ, ଜୀବନ ନୋହେ ବିଶ୍ରାମ।
ବିନତା, ବିଶ୍ୱାସ ଭକ୍ତି ବଳରେ ଅସାଧ୍ୟକୁ ସାଧନ କରି ହୁଏ। ତମେ ଚିନ୍ତା କରୁଛ ଏ ଯୋଉ ଅଣ୍ଡା ସୃଷ୍ଟି ହବନି ପିଲା, ବିଶ୍ୱାସ ରଖ, ସବୁ ସଫଳ ହବ।
ହଉ ସ୍ୱାମୀ, ତମେ ଗୋଡ଼ ଦେଖା, ମୁଁ ଟିକେ
କହିଲେ ରାମ ନାମ କେ ଆସରା लेके कर ले काम, चिंता सारी दूर हो, ऊंचा होगा नाम।
ऊंचा होगा नाम, ऊंचा होगा नाम।
କହିଲେ ପ୍ରଭୁଙ୍କୁ ଆଶ୍ରୟ କର। ସବୁ ଛାଡ଼ି ତପସ୍ୟାରେ ରହିଲି ତପସ୍ୱୀ ହୋଇ, ତମେ ରହିଲ ଗୃହସ୍ଥରେ। ତପସ୍ୱୀ ପ୍ରଭୁଙ୍କୁ ବିଶ୍ୱାସରେ ବନ୍ଧା। ତେଣୁ ତମେ ସେଇ ପ୍ରଭୁଙ୍କୁ ବିଶ୍ୱାସ ରଖ, ପ୍ରଭୁଙ୍କର ନାମ ନେଇକି କାମ କର, ସବୁ ଅସମ୍ଭବ ସମ୍ଭବ ହବ।
ହଉ ସ୍ୱାମୀ।
ସବୁ ଅସଫଳ ସଫଳ ହବ, ସବୁ ଅଶୁଭ ଶୁଭ ହବ।
ହଉ ସ୍ୱାମୀ।
ସବୁ ଖରାପ ଭଲ ହୋଇଯିବ।
ଅଣ୍ଡାରୁ ବି ଘୋଡ଼ା ଛୁଆ ବାହାରିବ ଲୋ।
ତମେ ସେମିତି କାହିଁ କହୁଛ? ଆଉ ତମେ ନିତ୍ୟ ପ୍ରତ୍ୟହ ମନ୍ଦିରକୁ ଯାଉଥିବ, କିନ୍ତୁ କର୍ମ ଧର୍ମ ବାପା ଠିକ ନଥିବ।
ନାଇଁ ନାଇଁ।
ସେଥିରେ ଲାଭ କଣ?
ନାଇଁ ଲୋ।
କହିଲେ ସନ୍ଥ ତୁଳସୀ ଦାସ ମୋ ବାପା ସୁନ୍ଦର ପଦଟିଏ କହିଲେ। କହିଲେ ମନ୍ଦିର ମେ ପୂଜା କରେ, ମନ୍ଦିରରେ ଯାଇକି ପୂଜା କରିବ, ଘର ମେ କରେ କ୍ଲେଶ, ବାପୁ ତ ବୁଝ ଲାଗେ ଦେତେ ଉପଦେଶ।
ଉପଦେଶ।
ମନ୍ଦିରରେ ପୂଜା କରିବ, ଘରରେ ଆସିକି କଜିଆ କରିବ।
ବା ବା ବା।
କ୍ଲେଶ ବୋଲନ୍ତେ କଜିଆ କରିବ। ତ ସେ ମନ୍ଦିର ଯାଇକି ଲାଭ କଣ?
ନାଇଁ ନାଇଁ।
ହାଁ? ଅଛି କିଛି?
ନାଇଁ।
ମନ୍ଦିର ପୂଜା କଲେ ଆମର ଜୀବନ ଶୈଳୀ ପରିବର୍ତ୍ତନ ମୁଁ ବାପା କାହିଁକି ହବ? କାର୍ତ୍ତିକ ମାସ ହେଉ ବା ଯେକୌଣସି ଦିନ ସଂକ୍ରାନ୍ତି ଅମାବାସ୍ୟା ହଉ, ଆମେ ମନ୍ଦିର ଯାଉଛେ, ପୂଜା କରୁଛେ, ନଡ଼ିଆ ଉଖୁଡ଼ା କଦଳୀରେ କେତେ ଟଙ୍କାର ଭୋଗ କରୁଛେ, କିନ୍ତୁ ଜୀବନ ଶୈଳୀ ପରିବର୍ତ୍ତନ କାହିଁକି ନାହିଁ?
ନାଇଁ ବା।
କହିଲା ବଚାଅ ଶେଷ ହେ ଦୟା ଧର୍ମ ନିଶାନ। କହିଲେ ଅବୁ ସଂସାରରୁ ବଞ୍ଚି ନାହିଁ କିଛି, ହୃଦୟରେ ଦୟା, ଧର୍ମ, ବିଶ୍ୱାସ ନାହିଁ।
ଆଲୋ ଆଲୋ ଆଲୋ।
କାହିଁକି ନାହିଁ? କହିଲେ, पत्थर के भगवान है, पत्थर दिल इंसान।
ପଥର ଦିଲ ଇନସାନ, ପଥର ଦିଲ ଇନସାନ।
କହିଲେ, ପଥରକୁ ଭଗବାନ କରିକି ଆମେ ପୂଜା କଲେ ଆମ ହୃଦୟ, ଆମ ମନ, ଆମ ଶରୀର ପଥର ହେଇଗଲା। ଦୟା, ଧର୍ମ, ଇନସାନ କହିଲେ ବିବେକ, ଏ ସବୁ ଆଉ ହୃଦୟରେ ଆଜ୍ଞା ରହୁନାହିଁ।
ନାଇଁ ନାଇଁ।
ଯଦି ଇନସାନ, ବିବେକ, ବୁଦ୍ଧି, ମନରେ ଦୟା ଭାବନା ରଖିବ, ତେବେ ସିନା ସଂସାର ଚାଲିବ। ଆଉ ମନ୍ଦିରରେ ପୂଜା କରିବ ପଥରକୁ, ପଥର ବୁଦ୍ଧି ହେଇକି ଦୟା ଧର୍ମ ରଖିବ ନାହିଁ, ତାହେଲେ ସେ ମନ୍ଦିର ଯାଇକି ଲାଭ କଣ?
ନାଇଁ ନାଇଁ।
ସୁନ୍ଦର ପଦେ ଆଉ କହିଲେ ଆଜ୍ଞା ସନ୍ଥ ତୁଳସୀ ଦାସ।
ବାବା ବାବା।
କହିଲେ, दया धर्म का मूल है।
ହେ ହେ।
ଧର୍ମର ମୂଳ ହେଉଛି ମୋ ବାପା ଦୟା।
ଧର୍ମର ମୂଳଟା।
ହଁ, କହିଲେ, पाप मूल अभिमान, तुलसी दया न छोड़िए जब तक घट में प्राण।
जब तक घट में प्राण, जब तक घट में प्राण।
ଧର୍ମର ମୂଳଟା ହେଉଛି ମୋ ବାପା କଣ ନା ଦୟା।
ଦୟା।
ପାପର ମୂଳଟା ହେଉଛି ଅଭିମାନ।
ଅଭିମାନ।
ଅଭିମାନରୁ ସବୁ ପାପ ସୃଷ୍ଟି। ଅଭିମାନୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁରୁପଯୋଗ କରି ଅନେକ ଧନ ଆଜ୍ଞା ଉପାର୍ଜନ କଲା, ସବୁ ଦୁଃଖ। ଅଭିମାନ।
ବେଶ।
ରାଜସିଂହାସନ ପାଇଲା ନାହିଁ।
ନାଇଁ।
ତେଣୁ ପାଇବା ପାଇଁ ଯୋଗ୍ୟ ପାତ୍ର ହେବା ଦରକାର। ହେଲା ନାହିଁ, ଅର୍ଜୁନ ହେଲା ଯୋଗ୍ୟ।
ଯୋଗ୍ୟ।
ତେଣୁ ଯିଏ ଅଧିକାର ପାଇଲା, ଇଏ ଅଭିମାନରେ ରହିଲା। ତେଣୁ ପାପ ମୂଳ ହେଉଛି ଅଭିମାନ।
ଅଭିମାନ
ଧର୍ମ ମୂଳ ହେଉଛି ଦୟା।
ଦୟା।
ତେଣୁ ଯାହା ହେଉ, ତୁଳସୀ ଦାସ କହିଲେ, तुलसी दया न छोड़िए जब तक घट में प्राण।
जब तक घट में।
କହିଲେ, ଯେପର୍ଯ୍ୟନ୍ତ ଘଟର ପ୍ରାଣ ଅଛି, ଜୀବନ ଅଛି, ଚେତା ଶକ୍ତି ଅଛି, ଆପଣମାନଙ୍କ ହୃଦୟରେ ଦୟା ଭାବନା ରହିବା ଦରକାର।
ନା ନା ନା।
ବିବେକ ରହିବା ଦରକାର। ନା ନା।
ନାଇଁ, ହଁ।
କଣ କହୁଛ? ନାଇଁ ନାଇଁ, ହଁ। ତେଣୁ ଆଜ୍ଞା ତ ଯାହା ହଉ, ଇଏ କଶ୍ୟପ କହିଲେ, ବିନତା, ମୋ ଉପରେ ବିଶ୍ୱାସ ରଖ, ସମୟ ଅନୁସାରେ ଇଏ ଅଣ୍ଡାରୁ ସୃଷ୍ଟି ହବ ସନ୍ତାନ ବା ପିଲା ସୃଷ୍ଟି ହବ।
ସ୍ୱାମୀ। ଆଲୋ କେଡ଼େ କେଡ଼େ ଅଣ୍ଡା ଯୋଡ଼ାକ ଦଉଛ ଲୋ, ମୁଁ କେମିତି କୋଉ କରେ ଉଷୁମେଇବି?
ପୁଣି କହିଲ। ତେଣୁ ଆଜ୍ଞା ଯାହା ହେଉ, ଅନେକ ସମୟ ଅପେକ୍ଷା କଲା ଆଜ୍ଞା ବିନତା, କିନ୍ତୁ ଇଏ ଅଣ୍ଡାରୁ ପିଲା ଆଜ୍ଞା ସୃଷ୍ଟି ହେଲା।
ଆଲୋ, 7 ବର୍ଷ ହେଇଗଲାଣି।
ରାଗିଲା ଆଜ୍ଞା, ବିଶ୍ୱାସ ଟିକେ ଚଳଚଞ୍ଚଳ ମସ୍ତିଷ୍କ।
ସ୍ୱାମୀଙ୍କ ପ୍ରତି।
କହିଲା, ହୁଏତ ଇଏ ମତେ ସ୍ୱାମୀ ଠକିଦେଲା ଆଉ।
ଆଲୋ, ତାର ସାଙ୍ଗେ ସାଙ୍ଗେ ସାପ ଛୁଆ ଗୁଡ଼ା ନମ୍ବେଇ ଦେଲା।
ହଁ ହଁ
ଆଲୋ, 7 ବର୍ଷ ହେଲା ତ ପହଞ୍ଚୁ ଉଷୁମ ଅଛି, ସେ ଘୋରେଇ ଯିବଣି ଲୋ।
ତେଣୁ ଚିନ୍ତା କରି ଆଜ୍ଞା ଗୋଟିଏ ଅଣ୍ଡାକୁ ଫଟେଇ, ଅର୍ଥାତ କ୍ରୋଧା ଭରରେ କଚାଡ଼ିଲା ଆଜ୍ଞା ଭୂମି ଉପରେ।
ଏଇ! ମାରନା, ରକ୍ଷା କର, ରକ୍ଷା କର, ମତେ ରକ୍ଷା କର ମା।
ପିଲା ସୃଷ୍ଟି ହେଇ ଆସୁଥିଲା, ଇଏ କ୍ରୋଧ ଭରରେ ଆଜ୍ଞା ଯେତେବେଳେ ବିନତା କଚାଡ଼ି ଯାଇଛି ଭୂମି ଉପରେ ସେ ପିଲାଟି ବା ଅଣ୍ଡାଟିକୁ, ଚିତ୍କାର କରି ଆଜ୍ଞା କହିଲା, ମା ମତେ ରକ୍ଷା କର ମା, ମରିଗଲି, ରକ୍ଷା କର, ସମ୍ପୂର୍ଣ୍ଣ ହେବା ପାଇଁ ମତେ ଦେଲୁ ନାହିଁ ମୋ ମା, ଟିକେ ଅପେକ୍ଷା ଧୈର୍ଯ୍ୟ ରଖିଲୁ ନାହିଁ, ମତେ ମାରିଦେଲୁ ମା, ମତେ ମାରିଦେଲୁ।
ମରିଗଲି ମା। ରକ୍ଷା କର।
ଯେତେବେଳେ ଚିତ୍କାର କରି ଆଜ୍ଞା ସେ ଅଣ୍ଡା ଭିତରୁ ଶବ୍ଦ ଆସିଲା, ତେଣୁ ପଦେ ବିନତା ଚିନ୍ତା କଲା, ପିଲାଟା ସୃଷ୍ଟି ହେଉଥିଲା, ସ୍ୱାମୀଙ୍କର ଆଶୀର୍ବାଦ କେବେ ବ୍ୟର୍ଥ ନୁହଁ। ତେଣୁ ସେଇ ସମୟରେ ଚିତ୍କାରକୁ ଶୁଣିଲା ଆଜ୍ଞା ସୂର୍ଯ୍ୟ। ସୂର୍ଯ୍ୟ ସେ ପିଲାଟିକୁ ଆଜ୍ଞା ନେଇଗଲେ, ରଖିଲା ଆଜ୍ଞା ସାରଥି କରି, ନା ହେଲା ତାର ଅରୁଣ।
ଅରୁଣ। ବା।
ଏବଂ ଜଗନ୍ନାଥଙ୍କର ସମ୍ମୁଖରେ ରହିଛି ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ।
ଆଗ ଅରୁଣ।
ଆଗେ ଅରୁଣ ସୃଷ୍ଟି ହେଲେ ଆଜ୍ଞା। କଶ୍ୟପଙ୍କର ଇଏ ସୃଷ୍ଟି ହୋଇଥିବା ଅଣ୍ଡାରୁ ସୃଷ୍ଟି ହେଇଥିଲେ ପ୍ରଥମ ପୁତ୍ର ବା ସନ୍ତାନ ଜନ୍ମ ହୋଇଥିଲେ ଅରୁଣ।
ଅରୁଣ।
ସୂର୍ଯ୍ୟଙ୍କର ସାରଥି ହୋଇ ଆଜ୍ଞା ରହିଲା।
ଆଲୋ, ଆଉ ବାଡ଼େଇବିନି ଅଣ୍ଡା ଲୋ।
କହିଲେ, ନାଇଁ, ଏ ଅଣ୍ଡା ପାଇଁ ବିଶ୍ୱାସ ରହିବ ଆଉ ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଆଲୋ, ଏଡ଼େ ବଡ଼ ନାଲିଆ ଛୁଆଟା।
ଅପେକ୍ଷା କଲା ଆଜ୍ଞା ବିନତା। ଇଏ ସମ୍ପୂର୍ଣ୍ଣ ଆଜ୍ଞା ଯେତେବେଳେ ହୋଇଛି ଏ ଅଣ୍ଡାର ସମୟ ଆଜ୍ଞା, ଯାହା ହେଉ ବିଶ୍ୱାସ, ପ୍ରଭୁଙ୍କର ଆଶୀର୍ବାଦ, କଶ୍ୟପଙ୍କର ତପସ୍ୟା ଆଜ୍ଞା ସୃଷ୍ଟି ହେଲା ଗୋଟା ବିରାଟ କାୟ ଚଞ୍ଚୁ, ବିରାଟ କାୟ ଆଜ୍ଞା। ଇଏ ପଦ ଦ୍ୱୟ ରଖି ସୃଷ୍ଟି ହେଲା ଆଜ୍ଞା ବିରାଟ କାୟ ଗୋଟାଏ ପକ୍ଷୀ, ନାମ ହେଲା ଗରୁଡ଼ ପକ୍ଷୀ। ସୃଷ୍ଟି ହେଲା ଆଜ୍ଞା ଗୋଟାଏ ସନ୍ତାନ, ନାମ ହେଲା ତାର ଆଜ୍ଞା ଗରୁଡ଼। ମା ଦାସତ୍ୱ ଭାବରେ ଅଛି। ଗରୁଡ଼ ଦେଖିଲା ଇଏ କଦ୍ରୁ ବିନତା ଗୋଟିଏ ସ୍ୱାମୀର ସ୍ତ୍ରୀ, ମୋ ମା ଦାସୀ, ସିଏ ହଉଛି ରାଜମାତା।
ରାଜମାତା।
ତେଣୁ ଚିନ୍ତା କଲା, ମାଙ୍କୁ ପଚାରିଲେ, ରାଜମାତା କଣ ପାଇଁ ସେ ଆଉ ତମେ କଣ ପାଇଁ ଦାସୀ?
କହନାରେ ପୁଅ, ସେ ଅନେକ କଥା। ସେ ଘୋଡ଼ା ନାଞ୍ଜଟା ଧଳା, ସାପ ଗୁରେଇ ହେଇକି କପଟରେ ମତେ କହିଲେ କଳା ବୋଲି।
ହେଲେ ମା, ତୁ ତ ଯାହା କହିଥିଲୁ ଠିକ କହିଥିଲୁ, ବାସ୍ତବରେ ଅସଲ ଲାଞ୍ଜଟା ଧଳା।
କିନ୍ତୁ କପଟରେ ଗୋଟେ ନାଗ, କଳା ନାଗ ଗୁରେଇ ହେଇକି ମତେ କହିଲେ କଳା।
ଓହୋ, ଆଉ ତାହେଲେ ଠିକ ଅଛି। ସିଏ ଯେମିତି କପଟ କରିଛି, ତୁ ମୋ ଜନନୀ, ମୁଁ ତୋ ପୁଅ, ମୁଁ ଛାଡ଼ିଦେବି ନା?
ଆଉ?
ପ୍ରତିଶୋଧ ନେବି। ମୋ ମାକୁ ଯିଏ ଦାସୀ ରଖିଛି, ତା ସନ୍ତାନ ମାନଙ୍କୁ ମୁଁ ରଖିବି ନାହିଁ ସଂସାରରେ। ସବୁ ସର୍ପ ଗୁଡାକୁ ବିଦାରଣ କଲା। ଯେତେବେଳେ ଆଜ୍ଞା ଖାଇଲା ସର୍ପ ଗୁଡାକୁ, ଆଜ୍ଞା ଇଏ ସର୍ପର ହାଡ଼ଟା ସର୍ପ ଗୁଡା ଖାଇଲା ବୋଲି ହେଲାନି, ଖାଇଲା ଆଜ୍ଞା। ଗରୁଡ଼ ଯେତେବେଳେ ଖାଇଲା, ଇଏ ସମ୍ବାଦ ଗଲା ଆଜ୍ଞା ରାଜାଙ୍କ କର୍ଣ୍ଣକୁ। କେ? ବାସୁକି।
ବାବା।
ବାସୁକି ଚିନ୍ତା କଲା, ସର୍ପ ଖାଉଛି ଗରୁଡ଼ କାହିଁକି ନା କଥାଟା ହଉଛି ଏଠି ଦାସୀ ରହିଛି ମା। ଚିନ୍ତା କଲା କେମିତି ଏ କଥାର ସମାଧାନ କରିବି। ମାଙ୍କୁ ସମ୍ବାଦ ଜଣେଇଲା, ମା, କଦ୍ରୁ କହିଲେ ଗରୁଡ଼ ମାକୁ ଦାସୀ ପଦରୁ ମୁକ୍ତ କରିଦେବି, କିନ୍ତୁ ଗୋଟିଏ କାମ କର, ସ୍ୱର୍ଗରୁ ଯଦି ଅମୃତ ଆଣିବୁ ତାହେଲେ ମୁଁ ଅମୃତ ପାଇ ତୋ ମାକୁ ଦାସୀ ପଦରୁ ମୁକ୍ତ କରିଦେବି।
ଆଚ୍ଛା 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 ଆଚ୍ଛା
ଗଲା ଆଜ୍ଞା ଗରୁଡ଼ ସ୍ୱର୍ଗ ରାଜ୍ୟକୁ। ଯେତେବେଳେ ଦେବତା ମାନଙ୍କ ସହିତ ଯୁଦ୍ଧ କରିଛି, ଅମୃତ ସହଜରେ ମିଳିବ ନା? ଯୁଦ୍ଧ କଲା ନାରାୟଣ ଆଜ୍ଞା, ସେ ଦେବତା ମାନଙ୍କ ପକ୍ଷ ନେଇ ଯୁଦ୍ଧ କଲେ।
ଆରେ ଆରେ।
ପରାସ୍ତ ହେଲା ଆଜ୍ଞା ନାରାୟଣ।
ନାରାୟଣ।
କହିଲେ, ମୁଁ ଆଶୀର୍ବାଦ କରିବି ତତେ ଗରୁଡ଼। ଗରୁଡ଼ କହିଲେ, ତମେ ହାରିଛ, ତମେ ମତେ କଣ ଆଶୀର୍ବାଦ କରିବ? ମୁଁ ତୁମକୁ ମାଗିବି କିଛିଟା ବର। ମତେ ଆପଣ ଆଶୀର୍ବାଦ କରିବେ ବା ବର ଦେବେ।
ହଁ, ହଁ, ହଁ।
ଆପଣଙ୍କର କଥାରେ ମୁଁ ବଶୀଭୂତ ନୁହେଁ, ଆପଣ ମୋ କଥାରେ ବଶୀଭୂତ ହେବେ।
ତମେ ହାରିଛ।
ତେଣୁ ମତେ ପ୍ରଥମତଃ ଅମୃତ ଦିଅନ୍ତୁ।
ଅମୃତ?
ହଁ।
ତଥାସ୍ତୁ, ନବୁ କୁଣ୍ଡେ।
ଆଉ ମୋ ମା ଦାସୀ ପଦରୁ ମୁକ୍ତ ହବ।
ହବ ଆଉ।
ଆଉ ମୁଁ ମୋ ମାଙ୍କର ପ୍ରତିଶୋଧ ପାଇଁ ଇଏ ନାଗକୁଳକୁ ବିଧ୍ୱଂସ କରିବି।
ହଉ ହଉ ଗରୁଡ଼।
ହଁ।
ମୁଁ ତତେ ଗୋଟେ କଥା ମାଗିବି।
କଣ କହିବ ଦେଖିବା।
ଏଇ।
ଗଲା କେମିତି? ଏ ତ ମାଛି ପଡ଼ିଲେ ନବଖଣ୍ଡ ହେଇଯିବ, ଗରୁଡ଼ କେମିତି ଗଲା?
ବାବା ଛାଡ଼ିବେନି ସବୁ କଥା।
ନବଗ୍ରହ ଗୁରୁ।